ମୁଁ ରୂପଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଜ୍ ଏ ଅଥେଣ୍ଟିକ୍ ଓଡ଼ିଆ ରେସିପି ଚ୍ୟାନେଲ୍। ଆଜିର ରେସିପିଟି ଚୁନା ମାଛ ତାଟିଆ ବସା। ଚାଲନ୍ତୁ ଦେଖିନେବା ତା ପାଇଁ ସାମଗ୍ରୀ ସବୁ। ସୋରିଷ, ରସୁଣ, ପିଆଜ, ଲଙ୍କା, ଜିରାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ସୋରିଷ ତେଲ, ଆଳୁ, ପିଆଜ, କଞ୍ଚା ଲଙ୍କା, ଆମ୍ବୁଲ, ଧନିଆ ପତ୍ର, ଟମାଟୋ। ଆଉ ଚୁନା ମାଛକୁ ମୁଁ ଏମିତି ଅଳ୍ପ ଭାଜି ନେଇଛି। ଲୁଣ ଆଉ ଶୁଖିଲା ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଚାଲନ୍ତୁ ଦେଖିବା ପ୍ରୋସେସ୍। ଏବେ ଆମେ ଗୋଟେ କଢ଼େଇରେ ସବୁଯାକ ମସଲା, ମାଛ, ଆଳୁ, କଟା ପରିବା ସବୁ ପକାଇଦେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ ପାଇଁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇସାରିଛି। ଏବେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଲାଷ୍ଟ ଏବେ 10 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ତାକୁ ଟିକେ ଓଲଟାଇ ଦେବା। ଦେଖନ୍ତୁ, କେତେ ଭଲ କଲର୍ ଆସିଯାଇଛି। ସବୁ ଆଳୁ ସିଝି ଯାଇଛି। ଆଉ 5 ମିନିଟ୍ ପାଇଁ ତାକୁ ଆମେ ଲୋ ଫ୍ଲେମ୍ରେ ଘୋଡ଼ାଇ ଦେବା, ତାପରେ ବନ୍ଦ କରିଦେବା। ଏବେ ଚୁନା ମାଛ ତାଟିଆ ବସା କମ୍ପ୍ଲିଟଲି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତା ସହିତ ସେୟାର, ଲାଇକ୍ କରିବାକୁ ଆଦୌ ଭୁଲିଯିବେନି। Thank you.